ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷ ପାସ୍ ହାର 72.74% ରହିଛି। ସମ୍ବଲପୁର ଜୋନ୍ରେ 1,25,233 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 87,894 ଜଣ ପାସ୍ କରିଛନ୍ତି। ସମ୍ବଲପୁର ଜୋନ୍ରେ ପାସ୍ ହାର 70.18% ରହିଛି। ଝାରସୁଗୁଡ଼ା ଜିଲ୍ଲାର ପାସ୍ ହାର ସର୍ବାଧିକ 85.48% ରହିଛି। ସମ୍ବଲପୁର ଜିଲ୍ଲା ଧନୁପାଲି ଶିଶୁ ମନ୍ଦିରର ବର୍ଷା ମହାପାତ୍ର 92.33% ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
25,233 ଜଣ ପିଲା, ଆଉ ସେଥିରୁ ପାସ୍ ହାର ହେଉଛି 87,894 ପାସ୍ କରିଛନ୍ତି। ପରସେଣ୍ଟେଜ୍ ହେଲା 70.18। ଜୁନ୍ଟା ଆମର। ସମ୍ବଲପୁରଟା ଆମର ଦେଇଛନ୍ତି 17,791 ପିଲା। ପାସ୍ କରିଛନ୍ତି ଆପଣଙ୍କର 8,200, 8,528।